ଜୟ ଶ୍ରୀ ରାଧା। ଭାଇମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ବୈଭବ ସୂର୍ଯ୍ୟବଂଶୀ କି ଭାଇ ହଜାର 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 ସାଲ୍ୟୁଟ୍ ଦେବା ପାଇଁ ଚାହୁଁଛି। ମାନେ କ'ଣ ସେ ଟୋକା ଖେଳୁଛି ଭାଇ! 15 ବର୍ଷର ପ୍ଲେୟାର, 15 ବର୍ଷର ପ୍ଲେୟାର ସାମ୍ନାରେ ଲେଜେଣ୍ଡ ମାନଙ୍କୁ ମାରିକି ଚଟେଇ ସାରିଲାଣି, ଧୂଳି ଚଟେଇ ସାରିଲାଣି ଭାଇ। ସେ କ'ଣ ଖେଳୁଛି ମାନେ ଆଜି ପରଠୁ, ଆଜି ଛାଡ଼ନ୍ତୁ ମୋ ଭାଇ ମାନେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଯେତିକି ଜଣ ଦେଖୁଛନ୍ତି ନା, ଯୋଉ ଟିମ୍ ଯୋଉ ଫ୍ରାଞ୍ଚାଇଜକୁ ଭଲ ପାଆନ୍ତୁ ପଛେ, କିନ୍ତୁ ବୈଭବ ସୂର୍ଯ୍ୟବଂଶୀର ସମସ୍ତେ ଫ୍ୟାନ୍ ହେଇଯିବେ। ଆଉ କିଛି କିଛି ଫ୍ୟାନ୍ ମାନେ ଥିବେ ଯୋଉଟାକି ବୈଭବ ସୂର୍ଯ୍ୟବଂଶୀ ଆସିଲା ମାନେ ଆଗ ପ୍ରଭୁ ଡାକୁଥିବେ, ପ୍ରଭୁ ଆଉଟ୍ କରିଦିଅ, ନହେଲେ ଇଏ ଆମ ଟିମ୍ ମାନଙ୍କୁ ମାରିକି ଧୂଆଁ କରିଦବ। ଭାଇ ଭାବିଲ, ବୁମରାକୁ ମାରିଥିଲା ଛକା। ଯେ ମୁଁ ଭାବିଥିଲି ନାଇଁ ଆରସିବି ସହିତ, କାହିଁକିନା ବର୍ଷା ଫର୍ଷା ହେଇଛି, ଆପଣମାନେ ଜାଣିଥିବେ କାଲି ଗୁଆହାଟୀରେ ବର୍ଷା ହେଲା। ବର୍ଷା ସକାଶେ ଆର୍ ଆର୍ କ'ଣ କଲା ନା ବୋଲିଂ ନେଇଗଲା। ତ ମୋତେ ଲାଗୁଥିଲା କୋଉଠି ନା କୋଉଠି ଭୁବନେଶ୍ୱର କୁମାର ହେଜଲଉଡର ବଲ୍ ଟିକେ କାମ କରିବ। ଆଉ ତାପରେ ହେଜଲଉଡ ଆସି ହିଁ ନଥିଲା ଟୋଟାଲ ଖେଳିବା ପାଇଁ, କାଲି ହଠାତ୍ ଆସି ପହଞ୍ଚିବ, ତ କୋଉଠି ନା କୋଉଠି ଟୋକା ଟିକେ ଥମିବ, ମାରିବ, କିନ୍ତୁ ଏମିତି ମାରିବନି। ମାନେ କିଛି ଶୁଣୁନାହିଁ ସିଏ। ଭୁବନେଶ୍ୱର କୁମାର ଗୋଟେ ସୁଇଙ୍ଗ ବୋଲର, ଆଇପିଏଲ ବେଷ୍ଟ ବୋଲର କହିଲେ ଚଳେ, ଶୁଣୁନାହିଁ ତାକୁ। ହେଜଲଉଡକୁ ଭଲ ଭଲ ପ୍ଲେୟାର, ଭଲ ଭଲ ନାମୀ ଦାମୀ ପ୍ଲେୟାର ଫାଷ୍ଟ ବଲ୍ ଡିଫେନ୍ସ କରିବେ, ଦେଖିବେ ଟୋକା କ'ଣ ବଲ୍ ପକଉଛି। ଇ ଭାଇ ଆର କଥାବାର୍ତ୍ତା ନା, ହାଟ୍ରିକ୍ ଚାଲ, ମାନେ ହେଜଲଉଡକୁ ହାଟ୍ରିକ୍ ଚାଲ କି welcome. ହେଜଲଉଡର welcome ତ କଲାନି ଭାଇ, ଟେକିକି ନେଇକି ବାଉଣ୍ଡରୀ ବାହାରେ ଥୋଇଦେଲା। କହିଲା ଭାଇ ଆସ, ବଲ୍କୁ ମାରିବି, ବୋଲର ଠେଇ ମୋର ମତଲବ ନାହିଁ। ଟୋକାର ଏତିକି କହିବାର ଅଛି, ବଲ୍କୁ ମାରି ବୋଲର ଠେଇ ମତଲବ ନାହିଁ। ଭାଇ ଏବେ ବି ବୈଭବ ସୂର୍ଯ୍ୟବଂଶୀ ଆଉଟ୍ ହେଲା ପରେ କାନ୍ଦୁଛି। ଆପଣ ଦେଖିଥିବେ, ମାନେ ଏତେ ମାରି ସାରିଲା ପରେ ବି ଯଦି ସେ ଆଉଟ୍ ହେଇଯାଉଛି, ସେ କାନ୍ଦୁଛି। ଭାଇ କ୍ଲାସ୍, ଭାଇ କ୍ଲାସ୍, ଟୋକାର କିନ୍ତୁ କ୍ଲାସ୍। କାଲିର ମ୍ୟାଚ୍ ବିଷୟରେ ତ ଆପଣମାନେ ଜାଣିଥିବେ, ଆରସିବି ବହୁତ ଖରାପ ପାୱାର ପ୍ଲେରେ ବ୍ୟାଟିଂ କରିଥିଲା, କିନ୍ତୁ ରଜତ ପାଟିଦାର ଆଉ ଭେଙ୍କଟେଶ ଆୟର ଯାହା ହଉ ସ୍କୋର ଭଲ ନେଇଗଲେ। ତଥାପି 201 ଭଳିଆ ସ୍କୋର କରିନେଲେ, ଯୋଉଟା ଗୋଟେ ଭଲ ଟାର୍ଗେଟ ଟି20ରେ। କିନ୍ତୁ କ'ଣ କରାଯିବ ଭାଇ, ସାମ୍ନାରେ ବା ସୂର୍ଯ୍ୟବଂଶୀ, ସେ ମାରୁଛି, ସେ କଥାବାର୍ତ୍ତା କହୁନି, ମାରୁଛି ଖାଲି। ଫାଷ୍ଟ ବଲ୍ ଆପଣ ଦେଖିଥିଲେ ଭୁବନେଶ୍ୱର କୁମାରକୁ ବାଉଣ୍ଡରୀ ନେଲା। ପ୍ରତି ଇନିଂସର ପ୍ରତ୍ୟେକ ଫାଷ୍ଟ ବଲ୍ ସେ ବାଉଣ୍ଡରୀ ହିଁ ଦଉଛି। ଯେ ଭୁବନେଶ୍ୱର କୁମାରକୁ ଛକା ମାରିଦଉଛି, ଯେ ସରି, ଯେ ବୁମରାକୁ ଛକା ମାରିଦଉଛି, ତା ଆଗରେ ଭୁବନେଶ୍ୱର କୁମାର ହେଜଲଉଡ କ'ଣ ଗଡ଼େଇ ତଡ଼େ ମାରୁଛି, ଗଡ଼େଇ ତଡ଼େ। ହେଜଲଉଡକୁ ଚାରି ଚାରିଟା ବାଉଣ୍ଡରୀ, ତିନି ତିନିଟା ବାଉଣ୍ଡରୀ ସହିତ ଗୋଟେ ଛକା ମାଇଲା। 15ଟା ବଲ୍ରେ ଟୋକା 50 କରୁଛି, 15ଟା। ଆଉ ଏଇଟା ଥରେ ନୁହଁ, ବାଇଚାନ୍ସ ନୁହଁ ଭାଇ। ଏଇଟା ଆପଣମାନେ କହିବେନି ଯେ ହଁ ବାଇଚାନ୍ସ ହେଇଗଲା 15ଟା, ନା, କଣ୍ଟିନ୍ୟୁ। ଆ ପୂର୍ବରେ ଚେନ୍ନାଇ ସହିତ ବି ଏଇ ଗ୍ରାଉଣ୍ଡରେ 15ଟା ବଲ୍ରେ 50 ମାରିଥିଲା। ଆଉ କାଲିର ଗୋଟେ ଥାଲା ପରେ ରିଜନ ହେଲା, କାଲି ସାତଟା ଛକା ସେ ମାରିଛି। ଭାଇ ଖତରନାକ ଖେଳୁଛି। ମାନେ ଯୋଉ ଅଛି ନା ତାଙ୍କ ରେକର୍ଡ ସବୁ, ଯିଏ 20ଟା ବଲ୍ରେ 50 କେତେ ଜଣ ଅଧିକା ଥର କରିଛନ୍ତି, ମାନେ ତିନି ଥରରୁ ଅଧିକା କରିଛନ୍ତି। ତ ନିକୋଲସ୍ ପୁରନ, ଅଭିଷେକ ଶର୍ମା, ଯିଏକି ଚାରି ଚାରି ଥର ଏ ରେକର୍ଡଟାକୁ କରିଛନ୍ତି, ମାନେ 20ଟା ବଲ୍ ଭିତରେ ସେ 50 କରିଛନ୍ତି। ତ ସେ ଦୌଡ଼ ଭିତରେ ଏବେ ବୈଭବ ସୂର୍ଯ୍ୟବଂଶୀ ଆସିଗଲାଣି। ଅଲରେଡି 15ଟା ବଲ୍ରେ 50 ସେ 2 ଥର କରିସାରିଲାଣି। ଆଉ ହାଏଷ୍ଟ ରେକର୍ଡ ଯୋଉଟା ଅଛି ଯଶସ୍ୱୀ ଜୟସ୍ୱାଲ 13ଟା ବଲ୍ରେ, ମତେ କାହିଁ ଲାଗୁନାହିଁ ସେ ଆଉ ବେଶୀ ଦିନ ରହିଲା। ଆଉ ଇଏ ଯୋଉ ଫର୍ମରେ ଖେଳୁଛି ବୈଭବ ସୂର୍ଯ୍ୟବଂଶୀ, ଟି20 ଯୋଉ ଫର୍ମରେ ଖେଳୁଛି, ଆମ ଇଣ୍ଡିଆର ବହୁତ ଗୁଡ଼ାଏ ପ୍ଲେୟାରଙ୍କ ମନରେ କୋଶ୍ଚିନ୍ ଆସିସାରିଲାଣି। ଖାଲି ବିରାଟ କୋହଲି ଛାନିଆ ହେଇଗଲା, ବିରାଟ କୋହଲି ମୁହଁ ଶୁଖିଗଲା ଖାଲି, କେମିତି ତାକୁ ୱିକେଟ୍ ନେବୁ। ଆରେ ଭୁବନେଶ୍ୱର କୁମାର ହେଜଲଉଡ ମାଡ଼ ଖାଉଛି ନା, ଆଉ କାହାକୁ ନେଇ ଖେଳିବୁ ସିଏ? କାହିଁକି ନା ଯଦି ଏ ଟୋକା ପଳେଇ ଆସିଲା ଆମର ଇଣ୍ଟରନ୍ୟାସନାଲ ଟିମ୍ରେ, ଆଉ ଇଏ ଯଦି 20-25 ବର୍ଷ ଖେଳୁଛି, ତ ଭାଇମାନେ ଭାବନ୍ତୁ ଇଏ କାହା କାହା ରେକର୍ଡକୁ କାଟିବ, ପକେଇଦବ, ଫୋପାଡ଼ି ଦବ, ମାନେ ଶୁଣିବ ନାହିଁ। 15ଟା ବଲେ 50 କଣ, 10ଟା ବଲେ 50 ରହିବ ବୈଭବ ସୂର୍ଯ୍ୟବଂଶୀ। ଭାଇ ବୈଭବ ସୂର୍ଯ୍ୟବଂଶୀ ଗ୍ରେଟ୍ ସାଲ୍ୟୁଟ୍ ଟୋକା ପାଇଁ କି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। କାହିଁକିନା କାଲି କିଛି ଖରାପ ନଥିଲା, ଆରସିବି ଭଲ ସ୍କୋର କରିଥିଲା, କିନ୍ତୁ ରିୟାନ ପରାଗର କ୍ୟାପ୍ଟେନସି ବି ଭଲ। କିନ୍ତୁ ଭଲ ବୋଲିଂ କରୁ, ଯାହା ବି କରୁ, ସାମ୍ନାରେ ଆର୍ ଆର୍ ର ବୈଭବ ସୂର୍ଯ୍ୟବଂଶୀ 200, 250, 300 କିଛି ନାହିଁ। ଆଉ ଯୋଉଦିନ ବୈଭବ ସୂର୍ଯ୍ୟବଂଶୀ କ୍ୟାପ୍ଟେନ ହବ, ତାର ଗୋଟିଏ ଡାଇଲଗ ଥିବ, ଯାଅ କୁଟ, 20 ଓଭରେ 400 କର, 300 କର, କୁଟ, ବୋଲିଂ ଦେଖିବା ପଛରେ କ'ଣ ଅଛି କ'ଣ ନାହିଁ। ତ ଭାଇମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଇପିଏଲ୍ ଆସିବ। ରହିଲି, ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଶ୍ରୀରାମ।